Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆ ବା ପିଲାମାନେ ଆମର MIL Odia. ତ ଏଠି ଭଲସେ ଦେଖ, 2025ର MIL board exam ପାଇଁ ଆମେ ଆଜି 5 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଓ ତାର ଉତ୍ତରକୁ ପିଲାମାନେ ଆଲୋଚନା କରିବା। ତ ଏଠି ଦେଖ, ପିଲାମାନଙ୍କର ବହୁତ ବଡ଼ ପ୍ରଶ୍ନ ରହୁଛି ପିଲାମାନେ 5 ମାର୍କିଆ ପ୍ରଶ୍ନରେ। ଆମେ 5 ମାର୍କିଆ ପ୍ରଶ୍ନ କେମିତି ଲେଖିବୁ? ଆମ ହାତରେ ଆଉ ଟାଇମ୍ ନାହିଁ। ଆମେ 5 ମାର୍କିଆ ପ୍ରଶ୍ନର ଉତ୍ତର କେମିତି ଲେଖିବୁ, ତାହା ପିଲାମାନେ ଆମେ ଆଜି ଆଲୋଚନା କରିବା। ତ ଏଠି ଦେଖ, ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ CHSE +2 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ହେଉଛି 9692475936। ପିଲାମାନେ, ଏହି ନମ୍ବରରେ ଆମକୁ SMS କଲେ ଆମେ ଆପଣଙ୍କୁ ଫ୍ରିରେ ଆମ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ଏଠି ଭଲସେ ଦେଖ, ଆମ ପାଖରେ ଆଉ ଟାଇମ୍ ନାହିଁ। ତ ସେଥିପାଇଁ ପିଲାମାନେ ଆମକୁ ଦରକାର ସିଲେକ୍ସନ୍ ପ୍ରଶ୍ନ। ତ ଦେଖ, ଆମର ପ୍ରବନ୍ଧରୁ କେବଳ ଭଲସେ ମନେ ରଖ ପିଲାମାନେ, ମୁଁ ପ୍ରବନ୍ଧ କଥା କହୁଛି, ହେଲା। କବିତାର ପିଲାମାନେ ଆମେ ଆଲୋଚନା କରିବା, ହେଲା। ଅନ୍ୟ କ୍ଲାସ୍ରେ ଆମେ କବିତାର ମଧ୍ୟ ଏମିତି ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କରିବା। ତ ଏଠି ଭଲସେ ଦେଖ, ପ୍ରବନ୍ଧରୁ, ଏଇ ପ୍ରବନ୍ଧରୁ ଆମେ କେମିତି ପ୍ରସ୍ତୁତି କରିବା। ତ ଦେଖ, ଏହା ପୂର୍ବରୁ ମୁଁ ପୁଷ୍ପପୁରରେ ବର୍ଷାବରଣ, ଆମର ଯେଉଁ ରହିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସିଲେକ୍ସନ୍ ପ୍ରଶ୍ନକୁ ମୁଁ ଆପଣମାନଙ୍କୁ ଦେଇସାରିଛି। ଏବେ ପିଲାମାନେ ଆମେ ଖାଲି ବ୍ୟାକଅପ୍ ପାଇଁ, ମାନେ ଆମର ଗୋଟେ ବ୍ୟାକଅପ୍ ଅପସନ୍ ଥାଉ ଆମ ପାଖରେ, ସେଥିପାଇଁ ଏବେ ଆମେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏହାର ପିଲାମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍କୁ ଆଲୋଚନା କରିଦେବା। ତ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ହେଲା। ପିଲାମାନେ, 100% ଗ୍ୟାରେଣ୍ଟି ଦେଉଛି, ଏଇ ଦୁଇଟି ଭିତରୁ ଗ୍ୟାରେଣ୍ଟି ଗୋଟିଏ ତୁମର ବୋର୍ଡ଼ ଏକ୍ଜାମରେ ଆସିବ, 100% ଗ୍ୟାରେଣ୍ଟି ପିଲାମାନେ, ହେଲା। ତ ଏଠି ଭଲସେ ଦେଖ, ଆପଣମାନଙ୍କର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ହେଲା। ଆମେ ଏଇ ପ୍ରଶ୍ନରେ ଆଲୋଚନା କରିବା ଯେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ, ହେଲା। ତ ଏଠି ଭଲସେ ଦେଖ, ଯଦି ତୁମର ଏହି ପ୍ରଶ୍ନଟି 2025ର ବୋର୍ଡ଼ ଏକ୍ଜାମରେ ଆସୁନାହିଁ, ଭଲସେ ଏଠି ମନେ ରଖ, ହେଲା। ଧର ଏଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ, ଏଇ ପ୍ରଶ୍ନଟି ତୁମର 2025ର ବୋର୍ଡ଼ ଏକ୍ଜାମରେ ଆସୁନାହିଁ, ହେଲା। ତ ଭଲସେ ମନେ ରଖ କ'ଣ କରିବ। ଆଉ ପିଲାମାନେ, ଏଠି ଭଲସେ ମନେ ରଖ ଯେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରୁ ଅନ୍ୟ କୌଣସି ଏକ ପ୍ରସଙ୍ଗରେ 5 ମାର୍କିଆ ପ୍ରଶ୍ନ ଆସିଛି, ଏଇ ପ୍ରଶ୍ନ ଆସିନି, ହେଲା। ଯେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ, ଏଇ ପ୍ରଶ୍ନଟି ଆସିନି, କିନ୍ତୁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ବିଷୟରୁ ଅନ୍ୟ କୌଣସି ପ୍ରଶ୍ନ ଆସିଛି ଆଉ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆସୁନି, ତ ସେହି କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏହି ପ୍ରଶ୍ନର ଉତ୍ତରକୁ ହିଁ ଲେଖିଦେବେ। ଭଲସେ ପିଲାମାନେ ମନେ ରଖ, ଏହି ପ୍ରଶ୍ନର ଉତ୍ତରକୁ ହିଁ ଆପଣମାନେ ଲେଖିଦେବେ। ଆପଣମାନେ ଇଜି ସେ 5ରୁ 4 ନହେଲେ 3 ମାର୍କ ଗ୍ୟାରେଣ୍ଟି ପାଇଯିବେ। ମୁଁ ପିଲାମାନେ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 4 କିମ୍ବା 3 ମାର୍କ ଆପଣମାନେ ଇଜି ସେ ପାଇଯିବେ ଏହି ପ୍ରଶ୍ନର ଉତ୍ତର ଲେଖିବେ, ହେଲା। ଖାଲି ଏତିକି ମନେ ରଖ, ଯଦି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ କୌଣସି ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ତୁମକୁ ଆସୁନାହିଁ, ତେବେ ପିଲାମାନେ ଏବେ ମୁଁ ଯେଉଁ ଉତ୍ତରକୁ ଆଲୋଚନା କରିବି ତାହା ପିଲାମାନେ ଆପଣ ଲେଖିଦେବେ। ଆପଣ ଇଜି ସେ 4 ନହେଲେ 3 ମାର୍କ ଇଜି ସେ ପାଇବେ ପିଲାମାନେ, ହେଲା। ତ ଏଠି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, କାରଣ ପିଲାମାନେ ଏହା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ପିଲାମାନେ କ୍ୱେଶ୍ଚିନ୍ ଆଲୋଚନା କରିସାରିଛି, ଯାହାର ନାମ ଥିଲା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଲେଖ। ଆଉ ପିଲାମାନେ, ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 ଯେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ, ହେଲା। ତ ଏଠି ଭଲସେ ଦେଖ, ପ୍ରଥମେ ପିଲାମାନେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଲେଖିବ, ହେଲା। ପ୍ରାବନ୍ଧିକ ଗୋଲକ ବିହାରୀ ଦଳ ସମାଜ, ସାଂସ୍କୃତିକ ଶିକ୍ଷା ଓ ପରମ୍ପରାକୁ ସରଳ ଭାବରେ ଉପସ୍ଥାପିତ କରିବାରେ ଥିଲେ କୌଶଳୀ ଶିଳ୍ପୀ, ହେଲା। ଭଲ ସେଠି ମନେ ରଖ ନା, ପ୍ରାବନ୍ଧିକ ଗୋଲକ ବିହାରୀ ଦଳ ସମାଜ, ସଂସ୍କୃତି, ଶିକ୍ଷା ଓ ପରମ୍ପରାକୁ ସରଳ ଭାବରେ ଉପସ୍ଥାପିତ କରିବାରେ ଥିଲେ କୌଶଳୀ ଶିଳ୍ପୀ। ସଂକ୍ଷିପ୍ତ ଓ ଇଙ୍ଗିତ ଭାବରେ ସେ ଅନେକ କଥା କହିବାକୁ ଚେଷ୍ଟା କରିଛନ୍ତି। କ'ଣ ନା ସଂକ୍ଷିପ୍ତ ଓ ଇଙ୍ଗିତ ଭାବରେ ସେ ଅନେକ କଥା କହିବାକୁ ଚେଷ୍ଟା କରିଛନ୍ତି। କିଏ? ଆମର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତାପରେ ଦେଖ ନା, ପ୍ରସଙ୍ଗ କ୍ରମରେ ସେ ଅନେକ ଉଦାହରଣ ଓ ପ୍ରସଙ୍ଗକୁ ଉପସ୍ଥାପନ କରି ନିଜସ୍ୱ ଅଭିମତକୁ ଦୃଢ଼ କରିଛନ୍ତି। କ'ଣ କରିଛନ୍ତି ନା ପ୍ରାସଙ୍ଗିକ ଭାବରେ ସେ ଅନେକ ଉଦାହରଣ ଓ ପ୍ରସଙ୍ଗକୁ ଉପସ୍ଥାପିତ କରି କ'ଣ ନିଜର ଅଭିମତକୁ ଦୃଢ଼ କରିଛନ୍ତି, ହେଲା। ତାପରେ ଏଠି ଦେଖ, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ସେ ଇଲଷ୍ଟେଲ୍ ୱିକ୍, ସଣ୍ଡେ ଷ୍ଟାଣ୍ଡାର୍ଡ ଓ କଳିଙ୍ଗ ଆଦି ଖବରକାଗଜର ଅଭିମତାକୁ ଉଦ୍ଧାର କରି ବର୍ତ୍ତମାନ ଶିକ୍ଷାର ସ୍ତର କିପରି କ୍ରମଶଃ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଏଠି ଭଲସେ ଦେଖ, ତୁମର ଯେଉଁ ରହିଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏଥିରେ ଆମର ପ୍ରାବନ୍ଧିକ କ'ଣ କରିଛନ୍ତି? ସବୁ ସଣ୍ଡେ ଷ୍ଟାଣ୍ଡାର୍ଡ, କଳିଙ୍ଗ ଆଦି ପତ୍ରିକାର କ'ଣ କରିଛନ୍ତି? ଖବରକାଗଜର ଅଭିମତକୁ ଉଦ୍ଧାର କରି ବର୍ତ୍ତମାନ ଶିକ୍ଷାର ସ୍ତର କିପରି କ୍ରମଶଃ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି, ତାହାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ହେଲା।
ତାପରେ ଦେଖ କ'ଣ ଲେଖିବ ନା, ଆମ ଶିକ୍ଷା ବ୍ୟବସ୍ଥାରେ ସରକାରୀ କଳ ଭୂମି ଓ ଦୃଢ଼ତାକୁ ସେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଶେଷରେ ଆମ ଦେଶରେ ତଳ ସ୍ତରକୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପାଇଁ ଯେଉଁଭଳି ପରୀକ୍ଷା ବ୍ୟବସ୍ଥା ହେଉଛି, ତାହା ଅପେକ୍ଷା କରିବା ସହିତ କ'ଣ ସୁଧୁରି ଯିବାର ମାର୍ଗ ନିର୍ଣ୍ଣୟ କରିଛନ୍ତି। ହେଲା, ବାସ୍ ପିଲାମାନେ, ଏଇ ପାରାଗ୍ରାଫରେ ଆପଣ ଏତିକି ଲେଖିବେ। ଷ୍ଟାର୍ଟିଂରୁ ଆପଣମାନେ ଏଇ ପାରାଗ୍ରାଫଟେ ଭଲସେ ଲେଖିବେ। ହେଲା, ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଯେଉଁ ପ୍ରଶ୍ନ ଆସୁ, ଆପଣମାନେ ଏଇ ପାରାଗ୍ରାଫକୁ ଆଗ ଲେଖିଦେବେ। ହେଲା, ତାପରେ ଦେଖ ପିଲାମାନେ, ଏବେ ତୁମ ଆନ୍ସର ପାରାଗ୍ରାଫକୁ ଏଠି ଟିକେ ଷ୍ଟାର୍ଟ କରିବ, ପାରାଗ୍ରାଫ ୱାଇଜ୍ ଲେଖିବ। ହେଲା, ତାପରେ ଏଠି ଭଲସେ ଦେଖ ନା, ପ୍ରାବନ୍ଧିକ ନିଜସ୍ୱ ଅଭିଜ୍ଞତା ପ୍ରକାଶ କରି ଲେଖିଛନ୍ତି, ଜିଲ୍ଲା ପରିଷଦର ଆଞ୍ଚଳିକ ସଭାରେ ସେ ଦେଖିଛନ୍ତି ଶିକ୍ଷା ବ୍ୟବସ୍ଥା ବିଚାର ଆଲୋଚନାର ସବୁଠାରୁ ଶେଷ ପର୍ଯ୍ୟାୟରେ ରହିଛି। ପଚାରିବାରୁ ସେମାନଙ୍କର ଅଭିମତ ଲୋକମାନଙ୍କର ଶିକ୍ଷାସ୍ତର କମିଥିବାରୁ ସେମାନେ କୌଣସି ଯୋଜନା ସମ୍ବନ୍ଧରେ ବିଚାର କରିପାରୁନାହାନ୍ତି। କ'ଣ ପାଇଁ ଲୋକମାନେ କୌଣସି ଯୋଜନା ସମ୍ବନ୍ଧରେ ବିଚାର କରିପାରୁନାହାନ୍ତି? କାରଣ ଏଠି ଭଲସେ ଦେଖ, ପ୍ରାବନ୍ଧିକ କ'ଣ ଦେଖିଛନ୍ତି ନା, ପ୍ରାବନ୍ଧିକ ନିଜସ୍ୱ ଅଭିଜ୍ଞତାରେ ପ୍ରକାଶ କରି ଲେଖିଛନ୍ତି ଯେ ଜିଲ୍ଲା ପରିଷଦ ଆଞ୍ଚଳିକ ସଭାରେ ସେ ଦେଖିଛନ୍ତି ଶିକ୍ଷା ବ୍ୟବସ୍ଥା ବିଚାର ଆଲୋଚନାର ସବୁଠାରୁ ଶେଷ ପର୍ଯ୍ୟାୟରେ ଥିଲା। ମାନେ ଆମର ଯେଉଁ ଶିକ୍ଷାଟା, ସେଟା ଆମର ଆଲୋଚ୍ୟ ସଭାର ସବୁଠାରୁ ଶେଷ ଭାଗରେ ଥିଲା। ହେଲା, ଏତିକି ପିଲାମାନେ ମନେ ରଖ। ହେଲା, ତାପରେ ପଚାରିବାରୁ ସେମାନେ ଅଭିମତ ଲୋକମାନଙ୍କର ଶିକ୍ଷାସ୍ତର ଖୁବ୍ କମ୍ ଥିବାରୁ ସେମାନେ କୌଣସି ଯୋଜନା ସମ୍ବନ୍ଧରେ ବିଚାର କରିପାରୁନାହାନ୍ତି। ତାଙ୍କର ଲୋକମାନଙ୍କର ଶିକ୍ଷା ନଥିବାରୁ ସେ କୌଣସି ଯୋଜନା ବିଷୟରେ କ'ଣ କରିପାରୁନାହାନ୍ତି? ବିଚାର କରିପାରୁନାହାନ୍ତି। ହେଲା, ଫଳରେ ଯୋଜନା ଗୁଡ଼ିକ ଉପଯୁକ୍ତ ଭାବରେ କାର୍ଯ୍ୟ କରିପାରୁନାହିଁ। ଫଳରେ ଆମର କ'ଣ ହେଉଛି? ଯୋଜନା ଗୁଡ଼ିକ ଉପଯୁକ୍ତ ଭାବରେ କାର୍ଯ୍ୟ କରିପାରୁନାହିଁ। ହେଲା, ତାପରେ ଏଠି ଭଲସେ ଦେଖ ନା, ପ୍ରାବନ୍ଧିକଙ୍କ ମତରେ ଯୋଜନା ଯୁଗରେ ଯୋଜନାକୁ ଯେମିତି ଆଗ୍ରହର ସହିତ କରିବାକୁ ପଡ଼ିବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକା ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ। ହେଲା, ଏତିକି ପିଲାମାନେ ଭଲସେ ମନେ ରଖ। ଏଇଟା ବାରମ୍ବାର 2 ମାର୍କିଆ କାଟାଗୋରୀରେ ମଧ୍ୟ ଏହି ପ୍ରଶ୍ନଟି ଆସେ ଯେ ଆମର ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ କିପରି ରହିପାରିବ? କିପରି ରହିପାରିବ ନା, ପ୍ରାବନ୍ଧିକଙ୍କ ମତରେ ଯୋଜନା ଯୁଗରେ, ଆମର ଯେଉଁ ଯୋଜନା ଯୁଗରେ ଯୋଜନାକୁ ଯେତିକି ଆଗ୍ରହର ସହିତ କରିବାକୁ ପଡ଼ିବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକା ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ ବୋଲି ଆମର ପ୍ରାବନ୍ଧିକ କହିଛନ୍ତି। ହେଲା, ତ ଏଠି ଭଲସେ ଦେଖ, ସେକେଣ୍ଡ ପାରାଗ୍ରାଫ ବି ଆମର ସରିଗଲା। ଏବେ ଆମେ ଲାଷ୍ଟ ପାରାଗ୍ରାଫଟିକୁ ଟିକେ ଭଲସେ ଲେଖିବା। ହେଲା, ଏଠି ଭଲସେ ଦେଖ, ସେ କ'ଣ ଲେଖିଛନ୍ତି ନା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ କହିଛନ୍ତି, ଭାରତ ବର୍ଷରେ ବିଶେଷଜ୍ଞମାନଙ୍କର ମତକୁ କୌଣସି ଗୁରୁତ୍ୱ ଦେଇ, ମାନେ କୌଣସି ଗୁରୁତ୍ୱ ନ ଦିଆଯିବା କାରଣରୁ, ମାନେ ଆମର ପ୍ରାବନ୍ଧିକଙ୍କ ମତକୁ କୌଣସି ପ୍ରକାରର ଗୁରୁତ୍ୱ ଦିଆଯାଉନାହିଁ। ହେଲା, ତାପରେ ଏଠି ଦେଖ ନା, ସରକାର ବା ଶାସକମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରିତ ହେଉଥାଏ। ଫଳସ୍ୱରୂପ ଅନେକ ଭାରତୀୟ ଛାତ୍ର ସୁଖ ସମ୍ଭୋଗ ଓ ଟଙ୍କା ପଇସା ଓ ମର୍ଯ୍ୟାଦା ପାଇଁ ଆମେରିକା ପରି ଦେଶକୁ ଚାଲିଯାଆନ୍ତି। ଆମେରିକା ପରି ଦେଶକୁ ଚାଲିଯିବାର କାରଣ କ'ଣ ପିଲାମାନେ? କାରଣ ଆମ ଭାରତ ବର୍ଷରେ ବିଶେଷଜ୍ଞମାନଙ୍କ ମତକୁ କୌଣସି ପ୍ରକାରର ଗୁରୁତ୍ୱ ଦିଆଯାଏ ନାହିଁ। ବିଶେଷଜ୍ଞମାନଙ୍କ ମତକୁ କୌଣସି ପ୍ରକାରର ଗୁରୁତ୍ୱ ଦିଆଯାଏ ନାହିଁ। ହେଲା, ତାପରେ ଭଲସେ ଦେଖ ନା, ସରକାର ଓ ସରକାରମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରିତ ହୁଏ। ହେଲା, ଆମର ସରକାର ଓ ଆମର ଶାସକମାନଙ୍କ ଦ୍ୱାରା ସମସ୍ତ ପ୍ରକାରର ଯୋଜନା ନିୟନ୍ତ୍ରିତ ହୁଏ। ଫଳସ୍ୱରୂପ ଅନେକ ଭାରତୀୟ ଛାତ୍ର ସୁଖ ସମ୍ଭୋଗ ଓ ଟଙ୍କା ପଇସା ଓ ମର୍ଯ୍ୟାଦା ପାଇଁ ଆମେରିକା ପରି ଦେଶକୁ ଚାଲିଯାଆନ୍ତି। ହେଲା, ତାପରେ ଦେଖ, ସେହିପରି ପ୍ରାବନ୍ଧିକ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷାର ମାନଦଣ୍ଡ ଜାଣିବା ପାଇଁ ଆମ ଦେଶରେ ପରୀକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ସେଗୁଡ଼ିକୁ ତ୍ରୁଟିଯୁକ୍ତ ବୋଲି ବିଭିନ୍ନ ଉଦାହରଣ ଦେଇ ବୁଝାଇଛନ୍ତି। ମାନେ ଏହାର କାରଣ କ'ଣ ପିଲାମାନେ? ଯେ ଆମର ପ୍ରାବନ୍ଧିକ ଶିକ୍ଷାର ଉନ୍ନତି ପାଇଁ ଓ ଶିକ୍ଷାର ମାନଦଣ୍ଡ ଜାଣିବା ପାଇଁ ଆମ ଦେଶରେ ପରୀକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ସେହିଗୁଡ଼ିକ ତ୍ରୁଟିଯୁକ୍ତ ବୋଲି ବିଭିନ୍ନ ଉଦାହରଣ ଦେଇ ସେ ବୁଝିଛନ୍ତି। ମାନେ ଆମ ଦେଶରେ ଯେଉଁ ସବୁ ଶିକ୍ଷାର ମାପଦଣ୍ଡ ମାପିବା ପାଇଁ ଯେଉଁ ପରୀକ୍ଷା ଗୁଡ଼ିକ ହୁଏ, ତାହାର ତ୍ରୁଟିଯୁକ୍ତ, ସେ ପରୀକ୍ଷା ଗୁଡ଼ିକ ତ୍ରୁଟିଯୁକ୍ତ ବୋଲି ପ୍ରାବନ୍ଧିକ ବିଭିନ୍ନ ଉଦାହରଣ ଦେଇ ଆମକୁ ବୁଝାଇଛନ୍ତି। ହେଲା, ତାପରେ ଲେଖିବ ପିଲାମାନେ, ସେ କହିଛନ୍ତି ପ୍ରାଥମିକ ସ୍ତରରୁ ହିଁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପରୀକ୍ଷାର ପଦ୍ଧତି ପିଲାମାନଙ୍କର ଜ୍ଞାନ ବଢ଼ାଇବାରେ ସହାୟକ ହେଉନାହିଁ। ମାନେ ଆମର ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଟା ପିଲାମାନଙ୍କର ଜ୍ଞାନ ବଢ଼ାଇବାରେ କୌଣସି ପ୍ରକାର ସହଯୋଗ କରୁନାହିଁ। ହେଲା, ତାପରେ ଦେଖ, ସେହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ନୋଟ ବହି ବ୍ୟବହାରକୁ ବିରୋଧ କରିଛନ୍ତି। ନୋଟ୍ ବହିର ଅର୍ଥ ହେଉଛି ପିଲାମାନେ ତୁମର MBD test paper ହେଲା। ସେଟା ପଢ଼ିବା ଦ୍ୱାରା ତୁମର ଜ୍ଞାନ କ୍ଷୟ ହେଉଛି। ତୁମେ ଯଦି ପ୍ରତ୍ୟେକ ବହିକୁ ନିଜେ ପଢ଼ି ନିଜେ ନୋଟ୍ ପ୍ରସ୍ତୁତ କରିବ ପିଲାମାନେ, ତାହାର ଜ୍ଞାନ ଅଲଗା। ଓ ତୁମେ ଯଦି ଟେଷ୍ଟ ପେପରରୁ ଦେଖିକି ପ୍ରସ୍ତୁତ ହେଉଛ, ତେବେ ଆପଣମାନେ ପରୀକ୍ଷାରେ ହୁଏତ ଭଲ ମାର୍କ ରଖିପାରନ୍ତି, କିନ୍ତୁ ଆପଣମାନଙ୍କର ଯେଉଁ ମୌଳିକ ଚିନ୍ତା ସେଟା ପିଲାମାନେ କେବେ ବିକଶିତ ହେବ ନାହିଁ। ହେଲା, ଏତିକି ପିଲାମାନେ ଭଲସେ ମନେ ରଖ। ହେଲା, ତାପରେ ଦେଖ, ଶେଷରେ ସେ କହିଛନ୍ତି, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମ ଅବସ୍ଥା ପରିବର୍ତ୍ତନ ହେବ। ଏଠି ପିଲାମାନେ ଭଲସେ ମନେ ରଖ, ପ୍ରାବନ୍ଧିକ ଶେଷରେ କ'ଣ କହିଛନ୍ତି? ଏଇ ପଏଣ୍ଟଟି ଗ୍ୟାରେଣ୍ଟି ଆପଣ ଲେଖିବେ, ହେଲା, ଯେ ଶେଷରେ ସେ କହିଛନ୍ତି, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ, ମାନେ ଆମେ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ପ୍ରଥମ ସ୍ଥାନ ଦେଲେ ଆମ ଅବସ୍ଥା ପରିବର୍ତ୍ତନ ହୋଇପାରିବ। ହେଲା, ବାସ୍ ପିଲାମାନେ ଏତିକି ଲେଖିଲେ ଆମକୁ ଇଜି ସେ 5ରୁ 5 ମାର୍କ ମିଳିଯିବ। ହେଲା, କିଛି ପିଲାମାନେ ଏକ୍ସଟ୍ରା ନାହିଁ। ଆପଣ ଲାଷ୍ଟ ଯଦି ଲେଖିପାରିବେ ଯେ ପ୍ରାବନ୍ଧିକଙ୍କ ଅଭିମତ ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। ହେଲା, ବାସ୍ ଏତିକି ଆପଣ ଲେଖିଦେବେ, ଆପଣମାନଙ୍କୁ ଇଜି ସେ 5ରୁ 5 ମାର୍କ ମିଳିଯିବ। ହେଲା, ଆଉ ଗୋଟେ କଥା ପିଲାମାନେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଉଭୟ ସାଇନ୍ସ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଦୁଇଟି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଲାଗୁ ହେବ। ହେଲା, ଆର୍ଟ୍ସ ପିଲାମାନଙ୍କର ମଧ୍ୟ ଏଇ ଦୁଇଟି ଭିତରୁ ଗ୍ୟାରେଣ୍ଟି ଗୋଟିଏ ଆସିବ, 100% ଗ୍ୟାରେଣ୍ଟି ଦିଆହେଉଛି ପିଲାମାନେ। ଏଇ ଦୁଇଟି ଯେଉଁ ପ୍ରଶ୍ନ ମୁଁ ଆଲୋଚନା କରିଛି, ଗୋଟେ ପୁଷ୍ପପୁରର ବର୍ଷାବରଣ, ଆଉ ଗୋଟେ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ବର୍ତ୍ତମାନ କ୍ଲାସ୍ରେ ଆମେ ଯେଉଁଟା ଆଲୋଚନା କଲେ। ହେଲା, ପୁରା 100% ଗ୍ୟାରେଣ୍ଟି ପିଲାମାନେ, ଏହି ଦୁଇଟା ପ୍ରଶ୍ନରୁ ହିଁ ଗୋଟିଏ ପ୍ରଶ୍ନ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ତ ଆପଣମାନେ କିଛି ଏକ୍ସଟ୍ରା କରନ୍ତୁନି, ବାସ୍ ଏତିକି ପ୍ରଶ୍ନକୁ ନିଜ ନୋଟ୍ରେ ଭଲସେ ଲେଖିକି ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଗ୍ୟାରେଣ୍ଟି ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଆସିବ। ହେଲା, ଯଦି ମୁଁ ପିଲାମାନେ ଆପଣଙ୍କୁ ବୁଝେଇଛି, ଯଦି ଆପଣମାନଙ୍କୁ ଏଇ ପ୍ରଶ୍ନଟି ନ ଆସୁଛି, ସେଇ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଅନ୍ୟ କୌଣସି ପ୍ରଶ୍ନ ଆସୁଛି, ତାହେଲେ ମଧ୍ୟ ଆପଣମାନେ ଏହି ଆମର ଆନ୍ସର୍କୁ ଭଲସେ ଏଠି ଲେଖିପାରିବେ। ଏହି ଆନ୍ସର୍କୁ ହିଁ ଆପଣମାନେ ଏଠି ଲେଖିପାରିବେ। ହେଲା, କିଛି ଆପଣଙ୍କର ପିଲାମାନେ ମାର୍କ କଟିବନି, ଆପଣମାନେ ଇଜି ସେ 4 ନହେଲେ 3 ମାର୍କ ପାଇଯିବେ। ମୁଁ ବାରମ୍ବାର ପିଲାମାନଙ୍କୁ ଏ କଥାଟି କହୁଛି, ଆମ ପାଖରେ ଗୋଟିଏ ବିଷୟରୁ ଚାରି ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଘୋଷିକି ଯିବାର ଆମ ପାଖରେ ଟାଇମ୍ ନାହିଁ। ତ ଆମେମାନେ ଏଇ ଟ୍ରିକ୍ର ୟୁଜ୍ କରିକି ବହୁତ ଭଲ ମାର୍କ ରଖିପାରିବା 2025ର ବୋର୍ଡ଼ ଏକ୍ଜାମରେ।